ତାତି ବଢ଼ିବା ସାଙ୍ଗକୁ ପାନୀୟ ଜଳର ସମସ୍ୟା ଏବେ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ବିଶୁଦ୍ଧ ପାନୀୟ ଜଳ ଟୋପେ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଦୂଷିତ ପାଣି ପିଇ ଲୋକେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଖର ପଞ୍ଚାୟତରୁ ଦେଖିବା ରିପୋର୍ଟ।
ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ତାତି ବଢ଼ିବା ସାଙ୍ଗକୁ ବଢ଼ିବାରେ ଲାଗିଛି ଜଳ ସମସ୍ୟା। ଯାଜପୁର ଜିଲ୍ଲା ପାଖର ପଞ୍ଚାୟତର ବାଜବାଟି ଅଞ୍ଚଳ ଲୋକେ ପାଣି ପାଇଁ ଡହଳ ବିକଳ। ସକାଳ ହେଲେ ପାଣି ପାଇଁ କୂଅ ନିକଟରେ ଲାଗୁଛି ଲମ୍ବା ଲାଇନ୍। ଗୋଟିଏ କୂଅ ଉପରେ ନିର୍ଭରଶୀଳ 50 ପରିବାର। ପାଣି ପାଇଁ 1 କିଲୋମିଟର ଚାଲିବାକୁ ପଡୁଛି। ବର୍ଷ ସାରା ଜଳକଷ୍ଟ ଭୋଗୁଛନ୍ତି ଲୋକେ। କୌଣସି ସରକାରୀ ପ୍ରକଳ୍ପ ନାହିଁ। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଶୁଦ୍ଧ ପାଣି ଟୋପେ ମିଳିପାରୁନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଆଉ ଯେତେ ଖରା ହଉ ବର୍ଷା ହଉ ଆସିବାକୁ ପଡ଼ୁଛି, ବହୁତ କଷ୍ଟ ହେଉଛି। ଆଉ କ'ଣ କରିବୁ, ଏଇଠି ଚଳୁଛୁ। ଆଉ କହୁଛନ୍ତି ତ ଏମିତି କିଡ଼ନୀ ପ୍ରେସର ହେଉଛି, କିଡ଼ନୀ ଖରାପ ହେଇଯାଉଛି। ଆଉ ଏଇଥିରେ ସବୁ ଆକ୍ୱାଗାର୍ଡ଼ ଫାକ୍ୱାଗାର୍ଡ଼ ଲଗେଇ ପିଉଛୁ, କିଏ ଛାଣିକି ପିଉଛନ୍ତି, କିଏ ଫୁଟେଇ ଫାଟେଇକି ପିଉଛନ୍ତି।
ସମସ୍ତେ ପାଣି ନେଉଛୁ, ଅସୁବିଧା ହେଉଛି। ପାଣି ଖରାଦିନେ ଶୁଖି ଯାଉଛି। 2 ବର୍ଷ ତଳେ ଟ୍ୟାପ୍ ପାଣି ଦେଉଥିଲା, ଆଉ ବନ୍ଦ ହେଇଯାଇଛି। ଯେଉଁ ଆମକୁ ପିଇବା ପାଣି ମଧ୍ୟ ଯୋଗାଇ ଦିଅନ୍ତୁ, ଆଉ ଆମର କିଛି ଦରକାର ନାହିଁ। ଆମେ ପାଣି ବିନା ଆମେ ବହୁତ ହଇରାଣ ହେଉଛୁ।
ଅନ୍ୟପଟେ ସ୍ଥାନୀୟ ବାଜବାଟି ଅଞ୍ଚଳରେ ପାହାଡ଼ରୁ କଳାପଥର ଖନନ ସହ ବ୍ଲାଷ୍ଟିଂ ହେଉଥିବା ବେଳେ ଅତ୍ୟଧିକ ପ୍ରଦୂଷଣ ପାଇଁ ପାଣି ଦୂଷିତ ହେଉଛି। ସ୍ଥାନୀୟ ଅଞ୍ଚଳବାସୀ ଏ ଦୂଷିତ ପାଣି ପିଇ କିଡନୀ ରୋଗ ସହ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଗୋଟେ ପଟେ ପାନୀୟ ଜଳ ସଙ୍କଟ, ଅନ୍ୟପଟେ ବିଷାକ୍ତ ପାଣି ପିଇ ଲୋକେ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ପାଣିର ନମୁନା ପରୀକ୍ଷା ପାଇଁ ପଠାଯାଇଛି। ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା ଧର୍ମଶାଳା ମେଡିକାଲ ଅଧିକାରୀ କହିଛନ୍ତି।
ପାଣି ତ ଟେଷ୍ଟ କରିବା ପାଇଁ ଡାକିଛୁ। ଏବେ ସେମାନେ ଆସିକି ପାଣିର ମାନ ଟେଷ୍ଟ କରିବା ପାଇଁ ନେଉଛନ୍ତି, ସାମ୍ପଲ୍ କଲେକ୍ସନ୍ କରୁଛନ୍ତି। କଲେକ୍ସନ୍ ହେଲା ପରେ ସେମାନେ ଠିକ୍ କି ଭୁଲ ଆମେ ସେଟା ଅବଗତ ହେବୁ। ପ୍ରଶାସନକୁ ଚାହିଁବୁ କି ଏ ଗାଁକୁ ପାଣି କେମିତି ସୁବିଧାରେ ମିଳି ଆସୁ।
ହେଭି ମେଟାଲ ଯଦି ଥାଏ ତାହେଲେ କିଡ଼ନୀ ଆଫେକ୍ଟ ହେବାର ସମ୍ଭାବନା ଥାଏ। ସେଥିପାଇଁ ଆମେ ପାଣି କଲେକ୍ସନ୍ କରିକି କଲେକ୍ସନ୍ ସମୟରେ ଗୋଟେ ନାଇଟ୍ରିକ୍ ଏସିଡ଼୍ ଦେଇକି ପ୍ରିଜର୍ଭେସନ୍ କରିବା ପାଇଁ ଆମେ କଲେକ୍ସନ୍ କରାଉଛୁ। ଏଠି ଆମ ଡିଷ୍ଟ୍ରିକ୍ଟ ଲେବୁଲ୍ ଲାବୋରେଟୋରୀରେ ଟେଷ୍ଟ କରିବାର ସେ ଫାସିଲିଟି ଆଭେଲେବୁଲ୍ ନଥିବାରୁ ଆମେ ଷ୍ଟେଟ୍ ଲାବୋରେଟୋରୀ ପଠାଇବୁ।
ସାର୍, ଆମେ ପ୍ରାକ୍ଟିକାଲି ତ ସେ ଜାଗାର କନଫର୍ମେଟରି କହିପାରିବୁନି, କିନ୍ତୁ ହଁ, ପାହାଡ଼ିଆ ଏରିଆ, ୱାଟର ଲେବୁଲ୍ ବହୁତ ବିଲୋ ରହୁଛି। ତେଣୁକରି ମେ ବି ମିନେରାଲ୍ସ କଣ୍ଟେଣ୍ଟସ୍ ତାର ବହୁତ ହାଇ ରହୁଥିବ। ଏପର୍ଯ୍ୟନ୍ତ ଆମେ କନଫର୍ମ ନାହୁଁ, ଯେପର୍ଯ୍ୟନ୍ତ ଟେଷ୍ଟ ନ ହେଇକି, ୱାଟର ସାମ୍ପଲ୍ ଟେଷ୍ଟ ନ ହେଇକି ଆସିଛି। ଆଉ ସେମାନଙ୍କର କେତେ ଜଣ ଟ୍ରିଟମେଣ୍ଟ, କାହିଁକି ସେ ସେପଟେ ସିକେଡି ବାହାରୁଛନ୍ତି continuously, that is a matter of investigation.
କେବେ ପାଣି ସମସ୍ୟାର ସମାଧାନ ହେଉଛି ଓ ବିଶୁଦ୍ଧ ପାଣି ଅଞ୍ଚଳବାସୀ ପାଉଛନ୍ତି, ତାକୁ ହିଁ ଅପେକ୍ଷା। ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲାଙ୍କ ରିପୋର୍ଟ, ନ୍ୟୁଜ୍ 7।